ହଟିଲେ ଭୁବନେଶ୍ୱର ଚର୍ଚ୍ଚିତ ଡିସିପି। ରାଜଧାନୀରୁ କାଢ଼ି ଗ୍ରାମାଞ୍ଚଳରେ ଫୋପାଡ଼ି ଦେଲେ ମୋହନ। ମହଙ୍ଗା ପଡ଼ିଲା ଭରତପୁର ଘଟଣାର ମିସ୍ ମ୍ୟାନେଜମେଣ୍ଟ ସାଙ୍ଗକୁ ପୋଲିସ ମେଳି। ପ୍ରତିକ୍ ସିଂଙ୍କ ପାଇଁ ମୋହନ ହେଲେ ବଦନାମ। ହଟିଲେ ଭୁବନେଶ୍ୱର ଚର୍ଚ୍ଚିତ ଡିସିପି ପ୍ରତିକ୍ ସିଂ। ପ୍ରମୋସନ ବଦଳରେ ମିଳିଲା ତଳିଆ ପୋଷ୍ଟ। ରାଜଧାନୀରୁ ନେଇ ଗ୍ରାମାଞ୍ଚଳରେ ଫିଙ୍ଗିଦେଲେ ମୋହନ। ଭରତପୁର ଘଟଣାରେ ବୟାନବାଜି ପ୍ରତିକ୍ ସିଂଙ୍କୁ ପଡ଼ିଲା ମହଙ୍ଗା। ମୋହନ ସରକାର ରାଜ୍ୟରେ ଗତ ରବିବାର କରିଥିବା ଆଇପିଏସ୍ ସ୍ତରର ଅଦଳ ବଦଳ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଏକାଥରେ 54 ଆଇପିଏସ୍ଙ୍କ ବଦଳି ନେଇ ଅନେକ କଥା ଉଠୁଛି। ତେବେ ଏହି ବଦଳିରେ ବଡ଼ କ୍ଷତି ସହିଲେ ଭୁବନେଶ୍ୱର ଡିସିପି ଥିବା ପ୍ରତିକ୍ ସିଂ। ସବୁବେଳେ ଚର୍ଚ୍ଚାରେ ରହୁଥିବା ଭୁବନେଶ୍ୱର ଡିସିପି ପ୍ରତିକ୍ ସିଂଙ୍କ କ୍ୟାରିୟରରେ ଭରତପୁର ଘଟଣା ଲଗାଇଦେଲା ବଡ଼ ଦାଗ। ରାଜଧାନୀରୁ ଗ୍ରାମାଞ୍ଚଳକୁ ହେଲା ବଦଳି। ପ୍ରମୋସନ ବଦଳରେ ମିଳିଲା ତଳିଆ ପୋଷ୍ଟ। ଭୁବନେଶ୍ୱର ଡିସିପି ଭାବେ ଦୀର୍ଘଦିନ ହେଲା କାର୍ଯ୍ୟ କରୁଥିବା ଆଇପିଏସ୍ ପ୍ରତିକ୍ ସିଂ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କ ସ୍ଥାନରେ ପିନାକ ମିଶ୍ର ହୋଇଛନ୍ତି ଭୁବନେଶ୍ୱରର ନୂଆ ଡିସିପି। ପ୍ରତିକ୍ ସିଂ ମିଡିଆ ଓ ପିପୁଲ ଫ୍ରେଣ୍ଡଲି ଥିଲେ ସତ, ହେଲେ ତାଙ୍କରି ଅମଳରେ ରାଜଧାନୀରେ ବେକାବୁ ହୋଇଥିଲା ଅପରାଧୀ ଓ ଅପରାଧ। ନିଶା କାରବାରରୁ ଆରମ୍ଭ କରି ହତ୍ୟା ଘଟଣା ସହରରେ ବଢ଼ିବାରେ ଲାଗିଥିଲା। ତେବେ ପ୍ରତିକ୍ ସିଂଙ୍କ ପାଇଁ ଅଧିକ ମହଙ୍ଗା ପଡ଼ିଲା ଭରତପୁର ଘଟଣା ମିସ୍ମ୍ୟାନେଜମେଣ୍ଟ। ସୃଷ୍ଟି ହେଲା ପୋଲିସ ବନାମ ସେନା ଭଳି ମାହୋଲ। ଜାତୀୟ ଗଣମାଧ୍ୟମରେ ଡିସିପି ହୋଇ ଖାମଖିଆଲି ବୟାନ ଦେବା ମୋହନଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲା। ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଭରତପୁର ଥାନା ଘଟଣା। ଖାଲି ସେତିକି ନୁହେଁ, ପୋଲିସ ପାଇଁ ପୋଲିସର ମେଳି ଘଟଣା ରାଜ୍ୟରେ ପ୍ରଥମ ଥର ଦେଖିବାକୁ ମିଳିଥିଲେ ମଧ୍ୟ ଏହା ଡିସିପିଙ୍କ ଅପାରଗତାକୁ ପଦାରେ ପକାଇଥିଲା। ଅନ୍ୟପଟେ ବିଜେଡି ଇକୋସିଷ୍ଟମରୁ ଡିସିପି ସାର୍ ବାହାରି ନପାରିବା ତାଙ୍କ ବଦଳି ପାଇଁ ଦାୟୀ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।